ଜୟ ଜଗନ୍ନାଥ। ମୁଁ ସୁଜୁ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଜୁ ୱାର୍ଲଡକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆମେରିକାର ଆଉ ଗୋଟେ ଷ୍ଟେଟ୍କୁ ଆସିଛୁ, ଟେନେସି ଷ୍ଟେଟ୍। ଓହାୟୋ ଷ୍ଟେଟ୍ରୁ 5 ଘଣ୍ଟା ଡ୍ରାଇଭ୍ ହେବ। ଆମେ ଡ୍ରାଇଭ୍ କରି 5 ଘଣ୍ଟା ଆସିଛୁ। ଏଠି ଗୋଟେ ପ୍ରସିଦ୍ଧ ଗଣେଶ ମନ୍ଦିର ଅଛି। ଆଉ ଗୋଟେ କଥା ହେଲା, ଏଇ ମନ୍ଦିରକୁ ପ୍ରଥମେ ଜଗନ୍ନାଥ ଆସିଥିଲେ। ଆମେରିକାର ପ୍ରଥମ ମନ୍ଦିର, ଯେଉଁ ମନ୍ଦିରକୁ କି ପ୍ରଥମେ ଜଗନ୍ନାଥ ଆସିଥିଲେ। ଆଜି ଚାଲନ୍ତୁ ଦର୍ଶନ କରିବେ, ଚାଲନ୍ତୁ।
ଆମେ ଯେମିତି ଆସିଛୁ ଓହାୟୋ ଷ୍ଟେଟ୍ରୁ ଟେନେସି ଏ ଗଣେଶ ମନ୍ଦିର ଦର୍ଶନ ପାଇଁ, ଅନ୍ୟାନ୍ୟ ରାଜ୍ୟମାନଙ୍କରୁ ମଧ୍ୟ ଆସନ୍ତି ଲୋକ ଦର୍ଶନ କରିବା ପାଇଁ। ଏ ଗଣେଶ ମନ୍ଦିରଟି ବହୁତ ପ୍ରସିଦ୍ଧ। ଏ ମନ୍ଦିରରେ ଗଣେଶଙ୍କ ସହିତ ଅନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଆମେରିକାର ଏହି ମନ୍ଦିରକୁ ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ଅଣାଯାଇଥିଲା। ଏଠି ମନ୍ଦିରର ଏଣ୍ଟ୍ରାନ୍ସ ପାଖରେ ଚପଲ ଷ୍ଟାଣ୍ଡ, ଜ୍ୟାକେଟ୍ ଷ୍ଟାଣ୍ଡ ସବୁ ରଖିଛନ୍ତି। ଲୋକମାନେ ଚପଲ, ଜ୍ୟାକେଟ୍ ଇତ୍ୟାଦି ରଖି ମନ୍ଦିର ଦର୍ଶନ ପାଇଁ ଉପରକୁ ଯାଆନ୍ତି। ଚାଲନ୍ତୁ, ଏବେ ମନ୍ଦିର ବୁଲିକି ଦେଖିବେ। ଆମେ ଯେହେତୁ ସକାଳୁ ଆସିଥିଲୁ, ଗଣେଶଙ୍କ ଅଭିଷେକ ଦେଖିପାରିଲୁ, ବହୁତ ଭଲ ଲାଗିଲା।
ନମୋ ନମୋ ବୃତ୍ସପତିଭ୍ୟଶ୍च वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ।
ମନ୍ଦିରରେ ବାହାଘର ମଧ୍ୟ ହୁଏ। ବାହାଘର ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି କରିଛନ୍ତି। ଲକିଲି ଆଜି ଗୋଟେ ସାଉଥ ଷ୍ଟାଇଲରେ ବାହାଘର ହେଉଛି, ଦେଖନ୍ତୁ। ଏଠି ଦେଖନ୍ତୁ, କିଛି ପୂଜା ଉପକରଣ, ଭୋଗ, ଶାଢ଼ୀ, ଡ୍ରେସ୍, ଅଳଙ୍କାର ଇତ୍ୟାଦି ବିକ୍ରି କରୁଛନ୍ତି। ଲୋକମାନେ ମନ୍ଦିରକୁ ଆସିଲେ ନିଜ ପସନ୍ଦ ଅନୁଯାୟୀ ଯାହା କିଣିକି ନିଅନ୍ତି। ଏ ମନ୍ଦିରରେ ଗୋଟେ କ୍ୟାଣ୍ଟିନ୍ ମଧ୍ୟ ଅଛି, ଦେଖନ୍ତୁ। ଏଠି ମନ୍ଦିରର ଆର୍କିଟେକ୍ଚର ରଖାଯାଇଛି, ମନ୍ଦିରଟି କେମିତି ତିଆରି ହୋଇଛି।
ଆଜିର ଭିଡ଼ିଓ ଏଇଠି ସରୁଛି। Thank you for watching. ପୁଣି ଦେଖା ଆମର ନେକ୍ସଟ ଭିଡ଼ିଓରେ।